ରାଜ୍ୟରେ ଆଉ କେତେଟା ମାସ ପରେ ହେବ ସାଧାରଣ ନିର୍ବାଚନ। ଏବେ ସବୁ ନେତା କର୍ମୀ ଓହ୍ଲାଇଛନ୍ତି ମଇଦାନକୁ। କିନ୍ତୁ 2024 ନିର୍ବାଚନରେ କିଛି ବରିଷ୍ଠ ନେତା ତାଙ୍କ ଉତ୍ତରାଧିକାରୀଙ୍କ ପାଇଁ କୁରବାନ କରିବାକୁ ଯାଉଛନ୍ତି ରାଜନୀତି। ଆଗାମୀ ନିର୍ବାଚନ ପାଇଁ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜ୍ୟର ପ୍ରମୁଖ ଦଳ। ଆଉ ଅନ୍ୟପଟେ ବ୍ୟକ୍ତିଗତ ସ୍ତରରେ ବି କିଛି ଟାଣୁଆ ନେତା ନିଜର ଉତ୍ତରାଧିକାରୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଏବେଠୁ ପୁଅ ଝିଅଙ୍କ ପାଇଁ ବାଟ ଛାଡ଼ିବା ଆରମ୍ଭ କରିଛନ୍ତି ବରିଷ୍ଠ ନେତା। 19 ନିର୍ବାଚନ ଏବଂ ଅଧିକାଂଶ ଉପନିର୍ବାଚନରେ ନେତାଙ୍କ ପୁଅ କିମ୍ବା ଝିଅ ଏମ୍ଏଲ୍ଏ ହୋଇଛନ୍ତି। ଏମିତିକି ଭେଟରାନଙ୍କ ପରିବାରରୁ କେହି ରାଜନୀତିକୁ ଆସିଲେ ଏଥିରେ ତିଷ୍ଠିବା ଅତି ସହଜ ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ଆଉ ବର୍ତ୍ତମାନ ଯେଉଁ ନେତା ତାଙ୍କ ସ୍ଥାନରେ ପୁଅ କିମ୍ବା ଝିଅଙ୍କୁ ଓହ୍ଲାଇବାକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ଅରବିନ୍ଦ ଏବେ ପାଟକୁରାରେ ବେଶ୍ ଅଛନ୍ତି ସକ୍ରିୟ। ଏକଦା ରାଜ୍ୟ ରାଜନୀତିରେ ବେଶ୍ ପାୱାରଫୁଲ୍ ଥିବା ବିଜୟଙ୍କ ପାଇଁ 2000 ନିର୍ବାଚନ ପରଠୁ ବିଧାନସଭା ଯେମିତି ବାରଣ ହୋଇଯାଇଛି। ଏବେ ତାଙ୍କ ପୁଅ ପାଟକୁରାରେ ଆଗାମୀ ଦିନରେ କେଉଁ ଭୂମିକା ନେବେ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ସେହିପରି ଦିନେ ବ୍ରହ୍ମଗିରି କଂଗ୍ରେସର ବାଦଶାହ କୁହାଯାଉଥିବା ଲଲାଟେନ୍ଦୁ ମହାପାତ୍ରଙ୍କ ବିୟୋଗ ପରେ ଝିଅ ଉପାସନା ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ମନ ବଳାଇଛନ୍ତି। 2016ରେ ଲୁଲୁଙ୍କ ଦେହାନ୍ତ ପରେ ଭାଇ ଲଳିତେନ୍ଦୁ 2019ରେ ବିଜେପି ବିଧାୟକ ହୋଇଥିବା ବେଳେ 24 ପୂର୍ବରୁ ଉପାସନାଙ୍କୁ ନେଇ ବେଶ୍ ଚର୍ଚ୍ଚା। ସେହିପରି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ ସୁରେଶ ରାଉତରାୟ ସ୍ପଷ୍ଟ କରିସାରିଛନ୍ତି ଯେ ଆଗାମୀ ନିର୍ବାଚନ ସେ ଲଢ଼ିବେ ନାହିଁ। ପୁଅ ସମରେନ୍ଦ୍ରଙ୍କ ପାଇଁ ନରସିଂହ ବାଟ ଛାଡ଼ିଥିବା ବେଳେ ସୁରଭି ପୁଅଙ୍କ ପାଇଁ ଛାଡ଼ିଛନ୍ତି ବାଟ। ଏପଟେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ପୁଅ ବିପ୍ଳବ ପାତ୍ର ମଇଦାନକୁ ଓହ୍ଲାଇବାକୁ ହେଉଛନ୍ତି ପ୍ରସ୍ତୁତ। ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଥିବା ବିପ୍ଳବ ଏବେ ବାପାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ଅଛନ୍ତି ବେଶ୍ ସକ୍ରିୟ। ସେହିପରି ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବି ଚିକିଟିରେ ନିଜର ମଇଦାନ ପ୍ରସ୍ତୁତି କରୁଥିବା ଆଲୋଚନା ହେଉଛି। ବର୍ତ୍ତମାନ ସବୁ ଦଳ ଉତ୍ତରାଧିକାରୀଙ୍କୁ ଟିକେଟ୍ ଦେଇ ସଫଳତା ପାଉଥିବା ବେଳେ ବାପାଙ୍କ ଆସନରେ ପୁଅ ଝିଅ ବି ଜିତିବା ସହଜ ବୋଲି ରାଜନୀତି ସମୀକ୍ଷକଙ୍କ ମତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।